ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ସରକାର ଚଳାଇଛନ୍ତି ଯୋଜନା। ହେଲେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ। ପ୍ଲାଷ୍ଟିକକୁ ନେଇ ସ୍ୱାକ୍ଷର ହେବାକୁ ଯାଉଛି ବିଶ୍ୱର ପ୍ରଥମ ଚୁକ୍ତିନାମା। ବିଶ୍ୱରେ ବଢ଼ି ଚାଲିଛି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ। ସରକାର ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଅନେକ ଯୋଜନା କରୁଥିବା ବେଳେ ଏପଟେ ଦେଶରେ ବୃଦ୍ଧି ପାଇଛି ପ୍ଲାଷ୍ଟିକ। ଯଦି ଏଭଳି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ବଢ଼ି ଚାଲେ, ତେବେ 2050 ମସିହା ବେଳକୁ ଏହା ଦୁଇଗୁଣ ହୋଇଯିବ। ତେଣୁ ଏହାର ସମାଧାନ ପାଇଁ ଉପଯୁକ୍ତ ନୀତି ପ୍ରଣୟନ ନିମନ୍ତେ ଗବେଷକମାନେ ପ୍ରସ୍ତାବ ଦେଇଛନ୍ତି। ପୁନଃ ଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକର ବ୍ୟବହାର ଏବଂ ବର୍ଜ୍ୟ ପରିଚାଳନାରେ ପୁଞ୍ଜି ନିବେଶ ଦ୍ୱାରା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ 90% ଅଧିକ ହ୍ରାସ କରାଯାଇପାରିବ ବୋଲି ଅଧ୍ୟୟନରେ କୁହାଯାଇଛି। ପ୍ଲାଷ୍ଟିକ ବର୍ଜ୍ୟ ଉପରେ ବିଶ୍ୱର ପ୍ରଥମ ଚୁକ୍ତିନାମା ଖୁବ୍ ଶୀଘ୍ର ସ୍ୱାକ୍ଷର ହେବାକୁ ଯାଉଛି। ଏନେଇ ଚୂଡ଼ାନ୍ତ ବୁଝାମଣା ପାଇଁ ନଭେମ୍ବର 25ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ କୋରିଆର ବୁସନଠାରେ ସମ୍ମିଳନୀ ଅନୁଷ୍ଠିତ ହେବ, ଯେଉଁଥିରେ 190ରୁ ଉର୍ଦ୍ଧ୍ୱ ଦେଶର ପ୍ରତିନିଧି ଯୋଗ ଦେବେ। ଆମେରିକାର କାଲିଫର୍ଣ୍ଣିଆ ୟୁନିଭର୍ସିଟିର ଗବେଷକ କହିଛନ୍ତି, ପ୍ରଦୂଷଣ ସୃଷ୍ଟି କରୁଥିବା ପ୍ଲାଷ୍ଟିକ ବର୍ଜ୍ୟ କୁପରିଚାଳନା ହ୍ରାସ କରିବା ପାଇଁ ଚାରିଟି ନୀତି ଯଥେଷ୍ଟ। ତାହା ହେଲା, 40% ବ୍ୟବହାର ପରବର୍ତ୍ତୀ ରିସାଇକଲ ପ୍ଲାଷ୍ଟିକରେ ନୂଆ ପ୍ଲାଷ୍ଟିକ ସାମଗ୍ରୀ ତିଆରି ହେଉ। ଦ୍ୱିତୀୟରେ, ନୂଆ ପ୍ଲାଷ୍ଟିକ ଉତ୍ପାଦନକୁ 2020 ସ୍ତରରେ ସୀମିତ କରାଯାଉ। ତୃତୀୟରେ, ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନାରେ ପର୍ଯ୍ୟାପ୍ତ ନିବେଶ ହେଉ ଏବଂ ଚତୁର୍ଥରେ, ପ୍ଲାଷ୍ଟିକ ପ୍ୟାକେଜିଂ ଉପରେ ଦେୟ ଧାର୍ଯ୍ୟ ହେଉ। ପ୍ଲାଷ୍ଟିକ ବର୍ଜ୍ୟର ବର୍ତ୍ତମାନର ଧାରା ଜାରି ରହିଲେ ଏହା ସହିତ ଜଡ଼ିତ ସବୁଜ ଗୃହ ବାଷ୍ପ ନିର୍ଗମନ 2020 ସ୍ତର ତୁଳନାରେ 37% ବୃଦ୍ଧି ପାଇ 2050ର 3.35 ଗିଗାଟନ୍ ଅଙ୍ଗାରକାମ୍ଳ ସମତୁଲ୍ୟ ହେବ ବୋଲି ଗବେଷକମାନେ କହିଛନ୍ତି। ମେସିନ୍ ଲର୍ଣ୍ଣିଂ ଦ୍ୱାରା କରାଯାଇଥିବା ପୂର୍ବାନୁମାନ ଅନୁଯାୟୀ 2050 ବେଳକୁ ବାର୍ଷିକ କୁପରିଚାଳିତ ପ୍ଲାଷ୍ଟିକ ୱେଷ୍ଟ ପରିମାଣ ପାଖାପାଖି ଦୁଇଗୁଣା ହୋଇ 121 ଟନ୍ରେ ପହଞ୍ଚିଛି। ପ୍ଲାଷ୍ଟିକ ବର୍ଜ୍ୟ ମାଇକ୍ରୋ ଏବଂ ନାନୋ ପ୍ଲାଷ୍ଟିକରେ ପରିଣତ ହୋଇ ପରିବେଶକୁ ନଷ୍ଟ କରିବା ସହିତ ସ୍ୱାସ୍ଥ୍ୟ ପ୍ରତି ବିପଦ ମଧ୍ୟ ବଢ଼ାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ସମଗ୍ର ବିଶ୍ୱ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।